ଜୟଜଗନ୍ନାଥ ପିଲାମାନେ, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦଶମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ବିଷୟ ବା ପ୍ରଥମ କବିତା, ଯାହାକି ହେଲା ବନ୍ଦେ ଉତ୍କଳ ଜନନୀ, ଯାହାକୁ ତମେ ବହୁତ ଥର ବୋଲିଥିବ, ବହୁତ ଥର ଗାଇଥିବ ଆଉ ବହୁତ ବି ଜାଣିଥିବ ତା ବିଷୟରେ। ତଥାପି ବି କିଛି ବେସିକ୍ ନଲେଜ ମୁଁ ତୁମକୁ ଦେଇଦେଉଛି ବନ୍ଦେ ଉତ୍କଳ ଜନନୀ ଉପରେ। ତ କବି ପରିଚୟ ନିଶ୍ଚିନ୍ତ ବହିରେ ଲେଖା ହେଇଛି, ତୁମେମାନେ ପଢ଼ିବ, ତ ତା ଉପରକୁ ମୁଁ ଏତେ ଯିବିନି। ବାସ୍ ଏତିକି ନଲେଜ ତୁମକୁ ଦେବାର ଥିଲା କି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଆକୁ ରଚନା କରିଛନ୍ତି। ଏହି ରଚନା 1912 ମସିହାରେ ହେଇଥିଲା ଆଉ 7 ଜୁନ 2020ରେ ଆକୁ କ'ଣ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଥିଲା। ତ ଇଏ ବନ୍ଦେ ଉତ୍କଳ ଜନନୀ ଆମର ରାଜ୍ୟ ସଙ୍ଗୀତ ରୂପେ ଏବେ ଗ୍ରହଣ କରାଯାଉଛି। ଠିକ୍ ଅଛି, ତ ଯିବା ବିଷୟ ଉପରକୁ। ବିଷୟରେ ଆମେ ପଢ଼ିବା ଆଉ ନିଖୁଣ ଭାବେ ବୁଝିବା କି କ'ଣ ଦିଆହେଇଛି। ପଦେ ପଦେ ପଢ଼ିକିନା ସେ ପଦ ପଦର ଅର୍ଥ କ'ଣ ଦିଆଯାଇଛି, ଆକୁ ଆମେ କ'ଣ କରିବା ନା ବୁଝିବା। ଠିକ୍ ଅଛି, ପ୍ରଥମ ପଦ, ବନ୍ଦେ ଉତ୍କଳ ଜନନୀ ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ। ପଦଟିର ମହତ୍ତ୍ୱ ଯଦି ବୁଝିବାକୁ ଚେଷ୍ଟା କରିବେ, ତାହେଲେ ଏଠି କ'ଣ କରାଯାଉଛି? ବନ୍ଦନା କରାଯାଉଛି। କାହାକୁ ନା ଉତ୍କଳ ଜନନୀକୁ ବନ୍ଦନା କରାଯାଉଛି। ସେ ଉତ୍କଳ ଜନନୀ କିଏ ନା ଯାହାକୁ ଆମେ ଓଡ଼ିଶା ବୋଲି କହୁଛେ, ତାହା ପୂର୍ବେ କେବେ ନାଁ ଥିଲା ତାର ଉତ୍କଳ। ତ ଉତ୍କଳକୁ ଜନନୀର ମାନ୍ୟତା ଦିଆଯାଇଛି। ଠିକ୍ ଅଛି, ଆମେ ଯେମିତି ଭାରତକୁ ଭାରତ ମା ବୋଲି କହୁଛେ, ସେମିତି ଓଡ଼ିଶା ପ୍ରଦେଶକୁ ଉତ୍କଳ ଜନନୀ ବୋଲି କୁହାଯାଉଥିଲା। ଠିକ୍ ଅଛି, ତ ଉତ୍କଳ ଜନନୀଙ୍କର ଏଠି ବନ୍ଦନା କରାଯାଉଛି, ସେଥିପାଇଁ କୁହାଯାଉଛି ବନ୍ଦେ ଉତ୍କଳ ଜନନୀ। ଚାରୁହାସ୍ୟମୟୀ ଚାରୁଭାସମୟୀ। ଚାରୁହାସମୟୀ ଆଉ ଚାରୁଭାସମୟୀର ଅର୍ଥ କ'ଣ? ଚାରୁ କହିଲେ ସୁନ୍ଦରତାକୁ ବୁଝାଏ। ଗୋଟାଏ ଜିନିଷ ବହୁତ ଯିଏ ସୁନ୍ଦର ନା, ତାକୁ ଚାରୁ ବୋଲି କୁହାଯାଏ। ଠିକ୍ ଅଛି, ଚାରୁହାସମୟୀ ମାନେ ଯାହାଙ୍କର ହସ ବହୁତ ସୁନ୍ଦର, ଚାରୁଭାସମୟୀ ଯାହାଙ୍କର ଭାଷା ବହୁତ ସୁନ୍ଦର। ଠିକ୍ ଅଛି, ଓଡ଼ିଆ ଭାଷା ତମେମାନେ ଜାଣିଥିବ, ଓଡ଼ିଆ ଭାଷା କେତେ ସୁନ୍ଦର ହେଲା। ତ ଓଡ଼ିଆ ଭାଷାକୁ ଏଠି କୁହାହେଉଛି ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ। କେଉଁ ଜନନୀ କୁହାଗଲା? ପୁନଃ ଉତ୍କଳ ଜନନୀଙ୍କୁ ଏଠି କୁହାଯାଉଛି। ଠିକ୍ ଅଛି, ଜନନୀ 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 ମାନେ ବାରମ୍ବାର ବାରମ୍ବାର କବି କ'ଣ କରୁଛନ୍ତି ନା ଜନନୀଙ୍କୁ ଏଠି ବନ୍ଦନା କରୁଛନ୍ତି। ତାପର ପଦ ଯିବା। ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା ଶୁଭ୍ର ତଟିନୀ କୂଳ ଶିକର ସମୀରା ଜନନୀ ଜନନୀ ଜନନୀ। ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ଆଚ୍ଛା, ତାହେଲେ ଆର ଅର୍ଥ କ'ଣ? ସରି, ପୂତ କହିଲେ ପବିତ୍ରତାକୁ ବୁଝାଏ। ପୂତ କହିଲେ ଯିଏ ବହୁତ ପବିତ୍ର, ଯିଏ ପବିତ୍ର ଆମେ ତାକୁ ପୂତ କହେ। ପୂତ ପୟୋଧି, ପୟୋଧି କହିଲେ କିଏ ନା ପୟୋଧି କହିଲେ ଏଠି ସମୁଦ୍ରକୁ ବୁଝାଉଛି ହେଲା। ପୂତ ପୟୋଧି, ପୟୋଧି କହିଲେ ସମୁଦ୍ର। ଇଏ ପୟୋଧି ଶବ୍ଦଟା ନା ଯଦି ମୁଁ ତୁମକୁ କହିବି, ଏ ସଂସ୍କୃତ ଆଉ ଓଡ଼ିଆ ଭାଷାର ମିଶ୍ରଣରେ ଯେମିତି ତିଆରି ହେଇଛି। ପୟୋ ଆଉ ଯୁକ୍ତ ଧି, ଇଏ ମିଶିକିରି କ'ଣ ହେଇଛି ନା ପୟୋଧି। ପୟୋ କହିଲେ ଜଳକୁ ବୁଝାଏ, ଧି କହିଲେ ଯିଏ ଜଳକୁ ଧାରଣ କରିଥାଏ ତାକୁ ବୁଝାଏ। ଆଉ ଏଠି ଜଳକୁ କିଏ ଧାରଣ କରିଛି ନା ସିଏ ହେଲା ସମୁଦ୍ର। ତ ସେ ସମୁଦ୍ରର ପାଣିକୁ କ'ଣ ନା ପବିତ୍ର ବୋଲି କୁହାଯାଉଛି। ପୂତ ପୟୋଧି ବିଧୌତ ଶରୀରା, ବିଧୌତ ଶରୀରା ଧୌତ କରିବା ବା ଧୋଇବା ଗୋଟେ ଜିନିଷକୁ। ଧୌତକୁ ଆହୁରି କ'ଣ ନା ଅର୍ଥକୁ ଆହୁରି ମଜବୁତ କରିବା ପାଇଁ ବିଧୌତ ଲଗା ହେଇଛି। ବିଧୌତ କହିଲେ, ଧୌତ କହିଲେ ଧୋଇବା, ବିଧୌତ କହିଲେ ବହୁତ ଭଲ ଭାବେ ଧୋଇବାକୁ ବୁଝାଉଛି। ଠିକ୍ ଅଛି, ଯଦି ଆପଣଙ୍କ ଘରକୁ ଜଣେ ଅତିଥି ଆସିଛନ୍ତି ଆଉ ଆପଣ ତାଙ୍କର ସତ୍କାର କରୁଛନ୍ତି, ତାଙ୍କ ଗୋଡ଼ ଧୋଇ ଦେଉଛନ୍ତି, କ'ଣ ଆପଣ ସେମିତି ପାଣି ପକାଇଦେବେ କି? ଯାହା ବି ହେଲେ ତାଙ୍କ ଗୋଡ଼କୁ ଭଲ କି ଧୋଇବେ ନା, ଯେହେତୁ ସିଏ ଆପଣଙ୍କର ଗୁରୁତୁଲ୍ୟ ଗୁରୁଜନ, ସେଥିପାଇଁ କ'ଣ କରିବେ? ତାଙ୍କ ସମ୍ମାନରେ ଆପଣ ତାଙ୍କ କ'ଣ ପାଦକୁ ଧୋଇଦେବେ। ସେମିତି ପୂତ ପୟୋଧି ବିଧୌତ ଶରୀରା, ଉତ୍କଳ ମାତାଙ୍କର ଶରୀର ବା ପାଦକୁ ତମେ ମାନେ କହିପାରିବ। କିଏ ଧୋଇ ଦେଉଛି ନା ଏଇ ପବିତ୍ର ଜଳରାଶି। କାହାର ନା ସମୁଦ୍ରର। ଏଠି ସମୁଦ୍ର ବୋଇଲେ ବଙ୍ଗୋପସାଗର କଥା କୁହାଯାଉଛି। ଏଠି କ'ଣ କରୁଛି ନା ସମୁଦ୍ର ପବିତ୍ର ଜଳରାଶିରେ ଉତ୍କଳ ଜନନୀଙ୍କର କ'ଣ କରୁଛି ନା ଶରୀରକୁ ଧୋଇ ଦେଉଛି। ତାଳ ତମାଳ ସୁଶୋଭିତ ତୀରା। ତାଳ ଆଉ ତମାଳ କିଏ? ଆରେ ତାଳ କହିଲେ ତାଳ ଗଛକୁ ବୁଝାଉଛି, ତମାଳ କହିଲେ ଗୋଟେ ତମାଳ ଗଛ ଅଛି ହେଲା। ତମେମାନେ ଶୁଣିଥିବ କି କାହ୍ନୁର ବଇଁଶୀ ଶୁଗିଲେ କାନେ, ଗୋପୀ ଧାଉଁଥିଲେ ତମାଳ ବନେ। ଏଇ ଗୀତକୁ ସମସ୍ତେ ଶୁଣିଥିବ।
ଆଶା କରୁଛି ସମସ୍ତେ ଶୁଣିଥିବ। ତ ତମାଳ ବନ କହିଲେ ତମାଳ ଗଛ ଯେଉଁଠି ଅଛି ନା, ତାକୁ ତମାଳ ବନ ବୋଲି କୁହାଯାଏ, ବହୁତ ଘଞ୍ଚ। ତ ଇଏ ତାଳ ଆଉ ତମାଳ ସୁଶୋଭିତ ତୀରା, ତାର ତୀରରେ ବା ତାର କ'ଣ ନା ଉପକୂଳରେ ବା କୂଳରେ କ'ଣ ହେଉଛି ନା ତାଳ ଆଉ ତମାଳର ବୃକ୍ଷରାଜି କ'ଣ ହେଇଛି ନା ଖଞ୍ଜି ଖଣ୍ଡି ହେଇ ଖଞ୍ଜା ହେଲା ଭଳି ଦେଖାଯାଉଛି, ଯାହାକି ବହୁତ ସୁନ୍ଦର ଦେଖାଯାଉଛି। ସେଥିପାଇଁ ଶୋଭିତ, ଶୋଭିତା କରୁଛି। କ'ଣ କରୁଛି ନା ଉତ୍କଳ ଜନନୀକି ସେ ଶୋଭିତା କରୁଛି। କିଏ ନା ତାଳ ଆଉ ତମାଳ। ସେଥିପାଇଁ କୁହାଯାଏ ତାଳ ତମାଳ ସୁଶୋଭିତ ତୀରା, ଯାହାର ତୀରକୁ ଶୋଭା ଦେଉଛି କିଏ ନା ତାଳ ଆଉ ତମାଳ ବୃକ୍ଷରାଜି। ଠିକ୍ ଅଛି। ତାପର ପଦ, ତାପରେ କ'ଣ ଲେଖିଛି ନା ଶୁଭ୍ର ତଟିନୀ କୂଳ ଶିଖର ସମୀରା ଜନନୀ ଜନନୀ ଜନନୀ। ଶୁଭ୍ର ତଟିନୀ କୂଳ ଶିଖର ସମୀରା। ଆଚ୍ଛା, ଆମେ ଶିଖର ସମୀରା ଠାରୁ ଧରିବା। ଶିଖର ସମୀରା କହିଲେ କ'ଣ ପିଲାମାନେ? ଶିଖର, ଶିଖର କହିଲେ ଶୀତଳ ଏଠି ବୁଝଉନି। ଶିଖର କହିଲେ ଛୋଟ ଛୋଟ ଜଳବିନ୍ଦୁକୁ ଶିଖର ବୋଲି କୁହାଯାଏ। ସମୀର କହିଲେ ପବନ ପିଲାମାନେ। ତଟିନୀ କହିଲେ କ'ଣ ନା ନଦୀ। ଶୁଭ୍ର କହିଲେ ଏଠି ଧଳା ନୁହଁ, ଶୁଭ୍ର କହିଲେ ସ୍ୱଚ୍ଛ। ତାହେଲେ ଇଏ କ'ଣ କହୁଛି ନା ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଯେଉଁ ଶିଖର ସମୀରା ଯେତେବେଳେ ପବନ କ'ଣ ହେଉଛି ଜାଣିଛ, ନଦୀର ଜଳରାଶି ବା ସ୍ୱଚ୍ଛ ଜଳରାଶି ଦେହରେ ମାଡ଼ ହେଇକିରି ବହି ଆସୁଛି ନା, ସେତେବେଳେ ତମେ ନଦୀ କୂଳରେ ଠିଆ ହେଇଛ, ସ୍ୱଚ୍ଛ ଜଳରାଶି ଦେଖାଯାଉଛି, ସେଥିରେ କ'ଣ ନା ପବନ ମାଡ଼ ହେଇ ଥଣ୍ଡା ଥଣ୍ଡା ପବନ ବହି ଆସୁଛି, ତମ ଦେହରେ କ'ଣ ହେଇଯାଉଛି ନା ବାଜି ଯାଉଛି। ତାର ଅନୁଭବ କେମିତି ପିଲାମାନେ? ବାସ୍, କବି ସେଇ ଅନୁଭବକୁ ଏଠି ଦର୍ଶାଇବାକୁ ଚାହିଁଛନ୍ତି। ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଯେଉଁ ସେଇ ଶିଖର ବା ଛୋଟ ଛୋଟ ଜଳବିନ୍ଦୁ ସମୀର ଦେହରେ ବହି ଆସେ, ଆଉ ନଦୀ କୂଳ କେମିତି ଦେଖାଯାଏ ନା ଶୁଭ୍ର ତଟିନୀ କୂଳ, ସ୍ୱଚ୍ଛ ଜଳରାଶି ତଟିନୀର, ଆଉ ତା କୂଳରେ କ'ଣ ନା ଶିଖର ସମୀର ବହିଥାଏ। ତ ଶୁଭ୍ର ତଟିନୀ କୂଳ ଶିଖର ସମୀରା ଏଇଥିପାଇଁ ଲେଖା ହେଇଛି ପିଲାମାନେ। ଆଶା କରୁଛି ତମେମାନେ ବୁଝିପାରୁଥିବ। ଠିକ୍ ଅଛି। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ଆଚ୍ଛା, ତାହେଲେ ଘନ ଘନ ବନଭୂମି ରାଜିତ ଅଙ୍ଗେ, ଘନ ଘନ ବନଭୂମି କହିଲେ କ'ଣ? ଘନ କହିଲେ କ'ଣ? ଘନ କହିଲେ ମାନେ କଳା ଘନ ଚୁଟି, ମାନେ ଘନ କହିଲେ ବହୁତ ଗହଳିଆ ବା ଗଭାଳିଆ ହେଲା। ଗହଳିଆ ବନଭୂମି ଯେଉଁଠି ଓଡ଼ିଶା ପ୍ରଦେଶରେ ବା ଉତ୍କଳ ପ୍ରଦେଶରେ ଯଦି ତମେ ଦେଖିବ, ତାହେଲେ ପ୍ରାକୃତିକ ଦୃଶ୍ୟ ତମକୁ ବହୁତ ସାରା ଜାଗାରେ ଦେଖିବାକୁ ମିଳିବ। ତ କ'ଣ ନା ଉତ୍କଳ ଭୂମିରେ ଘନ ଘନ ବନଭୂମି, ବନଭୂମି କେମିତି ହେଇଛି? ଘନ ଘନ ପାଖକୁ ପାଖକୁ ଲାଗିକିନା ହେଲା। ଘନ ଘନ ବନଭୂମି ରାଜିତ ଅଙ୍ଗେ, ରାଜିତ କହିଲେ ଏଠି କ'ଣ ବୁଝାଉଛି? ରାଜିତ କହିଲେ ବିରାଜିତ ବା ସୁନ୍ଦର ଭାବରେ ଯାହା ବିରାଜିତ ହେଇଛି ବା ଖଞ୍ଜି ହେଇଛି। ଏଠାରେ କାହା ଅଙ୍ଗରେ ଖଞ୍ଜି ହେଇଛି ନା ଉତ୍କଳ ଜନନୀଙ୍କର ଅଙ୍ଗକୁ କ'ଣ କରୁଛି ନା ଶୋଭା ଦଉଛି ଖଞ୍ଜି ହେଇକିରି। ଘନ ଘନ ବନଭୂମି ରାଜିତ ଅଙ୍ଗେ, ଉତ୍କଳ ମାତାଙ୍କର କ'ଣ ନା ଅଙ୍ଗରେ ଘନ ଘନ ବନଭୂମି ରାଜିତ ବା ବିରାଜିତ ହୋଇଛି। ନୀଳ ଭୂଧର ମାଳା ସାଜେ ତରଙ୍ଗେ, ଏ ପଦଟାକୁ ଭଲ କିନା ବୁଝ। ଦେଖ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, ତରଙ୍ଗରେ ସାଜୁଛି। କିଏ ସାଜୁଛି ତରଙ୍ଗରେ ଏଠି ନା ନୀଳ ଭୂଧର ମାଳା। ଭୂଧର କହିଲେ କ'ଣ ବୁଝେ? ଯିଏ ଭୂକୁ ଧାରଣ କରିଛି, ଯିଏ ଭୂମିକି ଧାରଣ କରିଛି ସିଏ ହେଲା ଭୂଧର। ମାଳା କହିଲେ ବହୁତ ବା ଅଧିକା, ଯିଏ ମାଳ ହେଇକି ଯେମିତି ଗୁନ୍ଥା ହେଇଛି, ଫୁଲ ଗୋଟେ ଲେଖା ଗୁନ୍ଥା ହେଲେ ମାଳ ଭଳିଆ ବହୁତ ଅଧିକା ଫୁଲ ନା, ବାସ୍। ନୀଳ ଭୂଧର ମାଳା କହିଲେ ଏଠି ଭୂକୁ ଯିଏ ଧାରଣ କରିଛି ବା ପାହାଡ଼, ପାହାଡ଼ ଯିଏ ଭୂମିକୁ ଧାରଣ କରିଛି ସିଏ ନୀଳ ଦେଖାଯାଉଛି ବା ସବୁଜ ଦେଖାଯାଉଛି। କ'ଣ କହୁଛି ନା ନୀଳ ଭୂଧର ମାଳା କେମିତି ସାଜୁଛି ନା ତରଙ୍ଗ ଭଳି ସାଜୁଛି। ଯେମିତି ତରଙ୍ଗ ଗୋଟାଏ ପରେ ଗୋଟେ, ଗୋଟେ ପରେ ଗୋଟେ ଆସୁଥାଏ ନା, ଟିକେ ବଡ଼, ତାଠୁ ଟିକେ ବଡ଼, ତାଠୁ ଟିକେ ବଡ଼, ପୁଣି ଟିକେ ଛୋଟ ଆସିଲା, ପୁଣି ବଡ଼, ଏମିତି କ'ଣ ହେଇଛି ନା ଉତ୍କଳ ଜନନୀଙ୍କର ଶରୀର ଯାକ କ'ଣ ନା ନୀଳ ଭୂଧର ମାଳା ଖଞ୍ଜି ହେଇଛି। କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ। କଳ କଳ ମୁଖରିତ ଚାରୁ ବିହଙ୍ଗେ କହିଲେ କ'ଣ ନା ବିହଙ୍ଗମାନେ କଳ କଳ ରାବ କରିକିନା କ'ଣ ହେଉଛନ୍ତି ନା ଉତ୍କଳ ମାତାଙ୍କର ଆକାଶକୁ ପ୍ରକମ୍ପିତ କରୁଛନ୍ତି। ଠିକ୍ ଅଛି। ଯେତେବେଳେ ସକାଳୁ ସକାଳୁ ଉଠିଥିବ, କୋଇଲିର କୁହୁ ଶୁଭୁଥିବ, କେଉଁଠି କୁମ୍ଭାଟୁଆ ବୋବଉଥିବ, ଭାବିଲ ସେ କେମିତି ଲାଗେ? ବାସ୍ ସେମିତି ମାନେ ସୁନ୍ଦରତାର ସହିତ କ'ଣ କରୁଛନ୍ତି ନା ଗୀତ ଗାଇଲା ଟାଇପ୍ର ବା ସଙ୍ଗୀତ ଗାଇଲା ଟାଇପ୍ର ହେଇକିରି କ'ଣ ନା ପ୍ରକମ୍ପିତ କରୁଛନ୍ତି। ତାପର ପଦ ପଢ଼ିବା, ଠିକ୍ ଅଛି। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ। ତାହେଲେ ଏଠି କବି କ'ଣ କହିବାକୁ ଚାହୁଁଛନ୍ତି?
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ସୁଶୋଭିତ କହିଲେ ବହୁତ ଭଲ ବା ସୁନ୍ଦର ଭାବରେ, କ୍ଷେତ୍ରା କହିଲେ କ୍ଷେତ୍ରକୁ ବୁଝାଏ ବା ଧାନ ବିଲ ତମେମାନେ କହିପାରିବ କ୍ଷେତ୍ରା। ସୁନ୍ଦର କହିଲେ ତ ସୁନ୍ଦର ଜାଣିଛ, ଶାଳୀ କହିଲେ ନା ଏଠି ଶାଳୀ କହିଲେ ଧାନକୁ ବୁଝାଏ। ଠିକ୍ ଅଛି, ଆଉ କିଛି ଭାବି ନେବନି ମନରେ, ଶାଳୀ କହିଲେ ଧାନ ହେଲା। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ନେତ୍ରା କହିଲେ ନେତ୍ରକୁ ବୁଝାଏ। ପ୍ରଦର୍ଶିତ କହିଲେ କ'ଣ? ଯାହା ରିପ୍ରେଜେଣ୍ଟ କରାଯାଏ, ପ୍ରଦର୍ଶିତ। ଯେମିତି ମୁଁ ଇଂଲିଶ ଯଦି ମୁଁ କହୁଛି ରିପ୍ରେଜେଣ୍ଟ କରାଯାଏ, ଯାହା ପ୍ରଦର୍ଶିତ କରାଗଲା ହେଲା। ଜ୍ଞାନ ଆଉ ବିଜ୍ଞାନକୁ କ'ଣ କରୁଛି ନା ପ୍ରଦର୍ଶିତ କରାଯାଉଛି। ଯଦି ସଂକ୍ଷେପରେ ନା ଆଉ ଅର୍ଥକୁ ମୁଁ ତୁମକୁ ବୁଝେଇବି, ତାହେଲେ ହେଲା କ'ଣ ନା ଶାଳୀର ଅର୍ଥ ହେଉଛି ଧାନ। ଉତ୍କଳ ଜନନୀଙ୍କର ଶରୀର ସୁନ୍ଦର ଧାନ କ୍ଷେତ୍ର ଦ୍ୱାରା ସୁଶୋଭିତ। ଅର୍ଥାତ୍ ଓଡ଼ିଶାର ଶସ୍ୟ ଶ୍ୟାମଳା କ୍ଷେତ ଗୁଡ଼ିକ ଏତେ ସୁନ୍ଦର ଯେ ତା ମାଆଙ୍କର ବା ଉତ୍କଳ ଜନନୀଙ୍କର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଉଛି। ଆଉ ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରର ଅର୍ଥ ହେଉଛି ଓଡ଼ିଶାରେ କେବଳ ନା ପ୍ରାକୃତିକ ଭାବେ ସୁନ୍ଦର ନୁହେଁ, ଉତ୍କଳ ପ୍ରଦେଶଟା କେବଳ ପ୍ରାକୃତିକ ଭାବେ ସୁନ୍ଦର ନୁହେଁ, ଏହା ଜ୍ଞାନ ଓ ବିଜ୍ଞାନର ଭୂମି ମଧ୍ୟ ଅଟେ। ମାଆଙ୍କ ଆଖି ଜ୍ଞାନ ଓ ବିଜ୍ଞାନର ଆଲୋକରେ ଉଦ୍ଭାସିତ ହେଉଛି। ଏହାର ଅର୍ଥ ହେଉଛି ଓଡ଼ିଶାର ଲୋକମାନେ ଯେଉଁମାନେ ଅଛନ୍ତି ବା ପିଲାମାନେ ତମେମାନେ ଯିଏ ଅଛ ହେଲା, ଯିଏ ଆଗକୁ ଜଣେ ଭବିଷ୍ୟତ ହେବ, ସେମାନେ କ'ଣ ନା ବିଦ୍ୱାନ ଏବଂ ସେମାନଙ୍କର ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ନା ପାରଦର୍ଶିତା ଲାଭ କରିଛନ୍ତି। ପାରଦର୍ଶିତା ଲାଭ କରିଛନ୍ତି କହିଲେ କ'ଣ ନା ବହୁତ ଆଗକୁ ଯାଇଛନ୍ତି ଜ୍ଞାନ ବିଜ୍ଞାନ କ୍ଷେତ୍ରରେ। ଠିକ୍ ଅଛି, ଆଶା କରୁଛି ବୁଝିପାରୁଥିବ ଠିକ୍ ଭାବେ। ଠିକ୍ ଅଛି, ତାପର ପଦ କ'ଣ କହୁଛି? ଯୋଗୀ ଋଷିଗଣ ଉଟଜ ପବିତ୍ରା, ଜନନୀ ଜନନୀ ଜନନୀ। ଯୋଗୀ ଋଷିଗଣ କହିଲେ ତମେ ବୁଝିପାରୁଥିବ। ଉଟଜ ଶବ୍ଦର ଅର୍ଥ ତମେମାନେ ବୁଝିପାରୁନଥିବ। ଉଟଜ କହିଲେ କୁଟୀର ବା ଆଶ୍ରମକୁ ବୁଝାଏ। ଯେଉଁଠି ଯୋଗୀ ଋଷିମାନେ ରହନ୍ତି, ସେମାନେ କ'ଣ ଘର କରିକିନା ରହନ୍ତି କି? ସେମାନେ କୁଟୀର, ଗୋଟେ ଛୋଟ କୁଟୀର ବା ଆଶ୍ରମ କରିକିନା ରହନ୍ତି, ତାକୁ ଉଟଜ ବୋଲି କୁହାଯାଏ। ମନେ ରଖିଥାଅ, ଠିକ୍ ଅଛି। ଯୋଗୀ ଋଷିଗଣ ଉଟଜ ପବିତ୍ରା, ସେମାନଙ୍କର ଉଟଜ ବା ବାସସ୍ଥାନ ଯିଏକି ବହୁତ ପବିତ୍ର ବୋଲି ଏଠି କୁହାଯାଉଛି। ଠିକ୍ ଅଛି, ଓଡ଼ିଶାର ପବିତ୍ର ଭୂମିରେ ଅନେକ ଯୋଗୀ ଓ ଋଷିମାନେ ବାସ କରନ୍ତି। ସେମାନଙ୍କର ପବିତ୍ର ଆଶ୍ରମ ଓ କୁଟୀର ଦ୍ୱାରା ଏହି ମାଟି କ'ଣ ହେଇଛି ନା ପବିତ୍ର ହୋଇଯାଇଛି ବୋଲି କହୁଛନ୍ତି। ତ ତମେମାନେ ବୁଝିପାରୁଥିବ ଠିକ୍ସେ। ଠିକ୍ ଅଛି, ତ ତାପର ପଦକୁ ଆମେମାନେ ଯିବା ନା ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳି ଶୋଭିତ ବେଶା, ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶା, ଜନନୀ ଜନନୀ ଜନନୀ। କ'ଣ ଲେଖୁଛି ନା ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ଆଚ୍ଛା, ସୁନ୍ଦର ତ ତମେ ଜାଣିପାରୁଛ, ମନ୍ଦିର ତ ତମେ ବୁଝିପାରୁଛ, ଦେଶା କହିଲେ ଦେଶକୁ ବୁଝାଉଛି, ତା ବି ତମେ ବୁଝିପାରୁଛ। ଦେଶ ବା ଏଠି ରାଜ୍ୟକୁ ବୁଝାଉଛି ହେଲା। ତ ମଣ୍ଡିତ, ମଣ୍ଡିତ କହିଲେ ମଣ୍ଡିତର ଅର୍ଥ ହୁଏତ ତମେ ବୁଝିପାରୁନଥିବ ଏହା ନା। ତ ଚାଲ, ମଣ୍ଡିତ କହିଲେ ଜାଣିଛ ନା କ'ଣ? ମଣ୍ଡିତ କହିଲେ ସୁସଜ୍ଜିତ। ସୁସଜ୍ଜିତ କହିବାର ଅର୍ଥ ହେଉଛି ମାନେ ଯାହା ବହୁତ ଭଲ ଭାବରେ ସଜା ହେଇଛି। ତାପରେ କ'ଣ କରୁଛି ନା ଚାରୁ କଳାବଳି ଶୋଭିତ ବେଶା ହେଲା। ଚାରୁ କଳାବଳି ଶୋଭିତ ବେଶା, ଚାରୁର ଅର୍ଥ ମୁଁ ତମକୁ ବୁଝେଇଦେବି। ଚାରୁ କହିଲେ ସୁନ୍ଦରତାକୁ ବୁଝାଏ ହେଲା। କଳାବଳି କହିଲେ କଳାକୃତି, କାରୁକାର୍ଯ୍ୟ, ଯାହା ସବୁ ଆମ ମନ୍ଦିରମାନଙ୍କରେ ହେଇଛି କଳାକୃତି କାରୁକାର୍ଯ୍ୟ ତାକୁ ବୁଝାଏ। ଇଂଲିଶରେ କହିଲେ ତୁମେ ଫାଇନ୍ ଆର୍ଟ ବୋଲି ହେଲା। ଠିକ୍ ଅଛି। ଦେଶ କହିଲେ ତମେ ବୁଝିପାରୁଥିବ। ଶୋଭିତ କହିଲେ ଯାହା ଶୋଭା ପାଉଛି ବା ଶୋଭା ଦଉଛି। ଠିକ୍ ଅଛି, ଆକୁ ବୁଝୁଛି। ପୁଣ୍ୟ ତୀର୍ଥ ଚୟ ପୁଣ୍ୟ ପ୍ରଦେଶା, ପୁଣ୍ୟ ତ ବୁଝିପାରୁଥିବ, ତୀର୍ଥା ବି ବୁଝିପାରୁଥିବ। ତୀର୍ଥ କହିଲେ ତୀର୍ଥମାନଙ୍କୁ ବୁଝାଉଛି। ଚୟ, ଚୟର ଶବ୍ଦ ବୁଝିପାରୁନଥିବ। ଚୟ କହିଲେ ଏଠି ଜାଣିଛ ପିଲାମାନେ ସମାହାର ବା ସମୂହ। ପୂର୍ଣ୍ଣ ତୀର୍ଥ, ତୀର୍ଥମାନଙ୍କର ଏଠାରେ ସମାହାର। ପୁଣ୍ୟ ପ୍ରଦେଶା, ପ୍ରଦେଶା କହିଲେ ଉତ୍କଳ ପ୍ରଦେଶ ବା ରାଜ୍ୟକୁ ବୁଝାଉଛି। ଠିକ୍ ଅଛି, ପୁଣ୍ୟ ପ୍ରଦେଶା। ଯଦି ଆର ଅର୍ଥକୁ ମୁଁ ତୁମ ଆଗରେ ବର୍ଣ୍ଣନା କରିବାକୁ ଯିବି ନା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ ଏଠି ବର୍ଣ୍ଣନା କରିଛନ୍ତି ନା ଓଡ଼ିଶା ହେଉଛି ମନ୍ଦିର ମାଳିନୀ ଦେଶ। ଏଠାରେ ଯେମିତି କୋଣାର୍କ, ପୁରୀ ମୋ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର ପରି ଅନେକ ସୁନ୍ଦର ମନ୍ଦିର ଯାହା କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ଚାରୁ କଳାବଳି ଶୋଭିତ ବେଶା, ଚାରୁ କଳାବଳି କହିଲେ ସୁନ୍ଦର ସୁନ୍ଦର କଳାକୃତି ଦ୍ୱାରା, ସୁନ୍ଦର କଳାକୃତି ଯାହା ଉତ୍କଳର ସୁନ୍ଦର ଶିଳ୍ପକଳା ପଥର ଖୋଦେଇ କାମ ଯେମିତି ଆମର ଅନେକ କଳା ଏତେ ମନୋହର ଯେ ତାହା ମାଆଙ୍କର ବେଶ ବା ପୋଷାକ ସଦୃଶ ଶୋଭା ପାଉଛି। ଠିକ୍ ଅଛି। ଅର୍ଥାତ୍ କହିବାକୁ ଗଲେ କଳା ହିଁ ଓଡ଼ିଶାର କ'ଣ, କଳା ହିଁ ଉତ୍କଳ ମାତାଙ୍କର କ'ଣ ନା ପ୍ରକୃତ ଅଳଙ୍କାର ବୋଲି କୁହାଯାଇଛି, ଯାହା ଉତ୍କଳ ମାତାଙ୍କ ଦେହରେ କ'ଣ ହେଉଛି ନା ଶୋଭା ପାଉଛି। ଠିକ୍ ଅଛି। ତ ତୁମେମାନେ ବୁଝିପାରୁଥିବ। ତାପର ପଦ ଯାହା କହିଲା, ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶା। ଆଚ୍ଛା, ପୁଣ୍ୟ ତୀର୍ଥ ତୁମକୁ ମୁଁ କହିଲି ହେଲା, ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶା। ଚୟ ଅର୍ଥ କହିଲି ସମୂହ। ଓଡ଼ିଶା ଏମିତି ଏକ ପ୍ରଦେଶ ଯାହା ପବିତ୍ର ତୀର୍ଥ ଗୁଡ଼ିକରେ ପରିପୂର୍ଣ୍ଣ ହୋଇକିରି ଅଛି। ଯେପରି ମୋ ମହାପ୍ରଭୁଙ୍କର ପୁରୀଧାମ ତୁମେମାନେ ଜାଣିଥିବ, ହେଲା, ଚାରିଧାମ ଭିତରୁ ଗୋଟିଏ ଧାମ। ଏହି ପୁଣ୍ୟ ସ୍ଥାନ ଗୁଡ଼ିକ ଯୋଗୁଁ ଓଡ଼ିଶା କ'ଣ ନା ସାରା ବିଶ୍ୱରେ ପରିଚିତ। ବୁଝିପାରିଲ ତ? ଆଶା କରୁଛି ତୁମେମାନେ କ'ଣ ନା ପ୍ରତ୍ୟେକଟି ପଦକୁ ମୁଁ ଯେମିତି ପଦ ୱାଇଜ୍ ଗୋଟାଏ ଲେଖା ଶବ୍ଦକୁ ବୁଝାଉଛି, ଯାହା ତୁମେ ବୁଝିପାରୁନଥିବ, ମୁଁ ଆଶା କରୁଛି ତୁମେମାନେ କ'ଣ ନା ଭଲ ଭାବରେ ବୁଝିପାରୁଥିବ। ଠିକ୍ ଅଛି। ଚାଲ, ତାପର ପଦ ଆମେମାନେ କ'ଣ କରିବା ନା ପଢ଼ିବା। ଦେଖି ଏଇ ପଦଟା ମୁଁ ତୁମକୁ ପଢ଼ିବା ପୂର୍ବରୁ ନା ମୁଁ ତୁମକୁ କିଛି ବୁଝେଇ ଦେବାକୁ ଚାହୁଁଛି। ଏଇ ଯେଉଁ ପଦ ଲେଖା ହେଇଛି ନା, ତୁମେ ଏଇ ପଦକୁ ବାସ୍ ଗୋଟେ ଥର ଶୁଣ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କେମିତି ଲେଖିଛନ୍ତି ଏ ପଦ। ଏଇ ପଦରେ ଉତ୍କଳର ବୀରତ୍ୱ, ଶୌର୍ଯ୍ୟ ଏବଂ କ'ଣ ନା ବିଶ୍ୱସ୍ତରୀୟ ଖ୍ୟାତି, ଯାହା ବିଷୟରେ କ'ଣ ନା ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ କରିଛନ୍ତି ନା ବର୍ଣ୍ଣନା କରିଛନ୍ତି। ଶୁଣ, ଯଦି ତୁମର ରକ୍ତ ତାତି ନ ଉଠିଛି ନା ଏ ପଦଟା ତୁମେ ମାନେ ମୋତେ କହିବ। ଠିକ୍ ଅଛି। ଦେଖ କ'ଣ ଲେଖିଛନ୍ତି। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। କି ପଦ ଲେଖା ହେଇଛି ତମେମାନେ ଦେଖ। ଉତ୍କଳ ସୁରବର ଦର୍ପିତ ଗେହା, ଉତ୍କଳର ସୁରବର। ସୁରବର କହିଲେ କ'ଣ ଜାଣିଛ? ସୁରବର କହିଲେ ବୀରମାନଙ୍କ ଭିତରେ ଯିଏ ଶ୍ରେଷ୍ଠ। ଉତ୍କଳ ବୀରମାନେ ବୀରମାନଙ୍କ ମଧ୍ୟରେ ଶ୍ରେଷ୍ଠ ଥିଲେ। ଦର୍ପିତ ଗେହା, ଦର୍ପିତ କହିଲେ କ'ଣ ଜାଣିଛ? ଯେଉଁମାନଙ୍କ ପାଇଁ ଆମେ ଗର୍ବ କରୁଛେ ବା ଗର୍ବିତ ଆମେମାନେ, ହେଲା କ'ଣ ନା ଆମେମାନେ ଗର୍ବିତ ସେମାନଙ୍କ ପାଇଁ। ଦର୍ପିତ ଗେହା କହିଲେ ଗୃହକୁ ବୁଝାଏ। ଗେହା କହିଲେ ଏଠି କ'ଣ ନା ଗୃହକୁ ବୁଝାଉଛି। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ଅରିକୁଳ ଶୋଣିତ, ଅରିକୁଳ କହିଲେ ଐରିର କୂଳ। ଐରି କହିଲେ କ'ଣ ନା ଶତ୍ରୁ, ଶତ୍ରୁକୂଳ। ଶୋଣିତ କହିଲେ ରକ୍ତ, ରକ୍ତ ରଞ୍ଜିତ। ଚର୍ଚ୍ଚିତ ଦେହା, ଯାହା କ'ଣ ହେଇଛି ନା ଉତ୍କଳ ମାତାଙ୍କ ସହ ଯେଉଁ ଶତ୍ରୁକୂଳର ରକ୍ତରେ ରଞ୍ଜିତ ହେଇଛି ବା ଚର୍ଚ୍ଚିତ ହେଇଛି। ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ବିଶ୍ୱର ଭୂମଣ୍ଡଳ କ'ଣ କରେ ନା କୃତବର ସ୍ନେହା। କୃତବର କହିଲେ ବିଦ୍ୱାନ ଏଠି ବୁଝାଉଛି। ବିଶ୍ୱ ଭୂମଣ୍ଡଳ କହିଲେ ଭୁବନକୁ ବୁଝାଉଛି। ବିଶ୍ୱରେ ଯେତେ ଭୂମଣ୍ଡଳ ଅଛି, ହେଲା, ଭୁବନକୁ ବୁଝୁଛି। ସେମାନେ ସ୍ନେହ ଆଦର କରନ୍ତି କାହାକୁ ନା ଏଇ ଉତ୍କଳ ମାତାର ପୁତ୍ର ଆଉ ପୁତ୍ରୀମାନଙ୍କୁ, ଯେଉଁମାନେ କ'ଣ ନା ଜ୍ଞାନ ବିଜ୍ଞାନରେ ପରିପୂର୍ଣ୍ଣ, ବିଦ୍ୱାନତାରେ ପରିପୂର୍ଣ୍ଣ। କେଉଁ ଭଳି ପଦ ଲେଖା ହେଇଛି ତମେ ବୁଝ। ଯଦି ସରଳ ହିସାବରେ ତୁମକୁ ମୁଁ ବୁଝେଇବି ନା, ଏହାର ଅର୍ଥ କ'ଣ ହେଉଛି? ଓଡ଼ିଶା ବା ଉତ୍କଳ ପ୍ରଦେଶ ହେଉଛି ମହାନ ବୀରମାନଙ୍କର ବାସସ୍ଥାନ, ଯେଉଁମାନଙ୍କର ଗର୍ବ ଓ ସ୍ୱାଭିମାନରେ ଏହି ମାଟି ଗୌରବାନ୍ୱିତ ହେଇଛି। ବୁଝିପାରିଲ କ'ଣ ନା ଉତ୍କଳ ସୁରବର ଦର୍ପିତ ଗେହା, ଠିକ୍ ଅଛି। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ଏହାର ଅର୍ଥ ହେଉଛି ଉତ୍କଳ ଜନନୀଙ୍କର ଦେହ ଶତ୍ରୁମାନଙ୍କ ରକ୍ତରେ କ'ଣ ହେଇଛି ନା ରଞ୍ଜିତ ହେଇଛି। ଯେତେ ଶତ୍ରୁ ଆକ୍ରମଣ କରିଛନ୍ତି, କଳିଙ୍ଗ ଯୁଦ୍ଧ ତମେମାନେ ଶୁଣିଥିବ, ଯିଏ କ'ଣ ନା ଅଶୋକ, ଚଣ୍ଡାଶୋକର କ'ଣ କରିଥିଲା ନା ମନକୁ ବଦଳେଇକି ରଖିଦେଇଥିଲା। ଓଡ଼ିଶାର ସୈନ୍ୟବାହିନୀ, ଉତ୍କଳର ସୈନ୍ୟବାହିନୀ ଏତେ ଛୋଟ ହେଲେ ମଧ୍ୟ ଅଶୋକଙ୍କର ସୈନ୍ୟବାହିନୀ ଆଗରେ ହାର ମାନି ନଥିଲେ। ରକ୍ତର ଗୋଟେ ନଦୀ ବହି ଯାଇଥିଲା ଦୟା ନଦୀ କୂଳରେ, ତମେମାନେ ଜାଣିଥିବ ଏ କଥାକୁ। ଭାବ, ଉତ୍କଳର ବୀରମାନେ କେତେ ଶ୍ରେଷ୍ଠ ଥିଲେ, କେଉଁ ଭଳି ଯୁଦ୍ଧ କଳାରେ ସେମାନେ ନିପୁଣ ଥିଲେ। ହେଲା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ଯାହା ଉତ୍କଳ ଜନନୀଙ୍କର ଦେହ ରକ୍ତ ରଞ୍ଜିତ ହେଇଛି। କାହାର ରକ୍ତରେ ନା ଶତ୍ରୁମାନଙ୍କର ରକ୍ତରେ। ଯେଉଁମାନେ ଯୁଦ୍ଧ କ୍ଷେତ୍ରରେ ଶତ୍ରୁଙ୍କୁ ପରାସ୍ତ କରିକିରି କ'ଣ ନା ମାତୃଭୂମିକୁ ରକ୍ଷା କରିଛନ୍ତି, ସିଏ ହେଲେ ଉତ୍କଳର ସୁଯୋଗ୍ୟ ସନ୍ତାନ ବୀରମାନେ। ଠିକ୍ ଅଛି। ଏ ପଦ କେମିତି ଲେଖା ହେଇଛି ତମମାନେ ଦେଖ। ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଓଡ଼ିଶାର ଜ୍ଞାନୀ ଗୁଣୀ ବିଦ୍ୱାନ ମହାନ ବ୍ୟକ୍ତିମାନେ ସାରା ବିଶ୍ୱରେ ନିଜର ସ୍ନେହ ଶ୍ରଦ୍ଧା ପ୍ରତିଭା ଯୋଗୁଁ ଆଦୃତ ହେଇଛନ୍ତି। ସମସ୍ତେ କ'ଣ କରିଛନ୍ତି ନା ଆଦରିଛନ୍ତି, ତାଙ୍କର ପ୍ରତିଭାକୁ ପରଖିଛନ୍ତି। ସେମାନଙ୍କ ପାଇଁ ସାରା ବିଶ୍ୱରେ ଓଡ଼ିଶାର ନାମ କ'ଣ ହେଇଛି ନା ଉଜ୍ଜଳ ହେଇଛି।
ଠିକ୍ ଅଛି। ଯଦି ଆହୁରି ସଂକ୍ଷେପରେ ମୁଁ ତୁମକୁ ବୁଝେଇବି, ହେ ଜନନୀ, କ'ଣ କୁହାଯାଉଛି? ହେ ଉତ୍କଳ ଜନନୀ, ତୁମେ ବୀରମାନଙ୍କର ନିବାସସ୍ଥଳୀ। ତୁମର ସନ୍ତାନମାନେ ଶତ୍ରୁକୁ ପରାସ୍ତ କରି ତୁମର ସମ୍ମାନକୁ କ'ଣ କରିଛନ୍ତି? ରକ୍ଷା କରିଛନ୍ତି। ଏବଂ ତୁମର ବିଦ୍ୱାନମାନେ, ପୁତ୍ର ଆଉ ପୁତ୍ରୀମାନେ ସାରା ବିଶ୍ୱର ସ୍ନେହ ଶ୍ରଦ୍ଧାର ଭାଜନ ହୋଇଛନ୍ତି। କ'ଣ ନା ତାଙ୍କର ବିଦ୍ୱାନତା ଯୋଗୁଁ। କିଭଳି ପଦ ଲେଖା ହେଇଛି ତମେମାନେ ବୁଝ। ଯେଉଁ ଉତ୍କଳରେ ତମେମାନେ ଜନ୍ମ ହେଇଛ ନା, ସେ ଉତ୍କଳ କେତେ ମହାନ, ଏଇ ପଦମାନଙ୍କୁ ତମେମାନେ ବୁଝିପାରୁଥିବ, ଭାବ। ଠିକ୍ ଅଛି। ଆଶା କରୁଛି ତମମାନଙ୍କୁ ସମସ୍ତଙ୍କୁ ଭଲ ଲାଗୁଥିବ। ଠିକ୍ ଅଛି। ତାପର ପଦକୁ ଆମେମାନେ କ'ଣ କରିବା ନା, ଏବେ ଆମର କ'ଣ ନା ଏ ଶେଷ ପଦ। ଶେଷ ପଦରେ କବି କ'ଣ ଲେଖିଛନ୍ତି ନା, କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ ଜନନୀ ଜନନୀ ଜନନୀ। କେଡ଼େ ବଢ଼ିଆ ପଦ ଲେଖା ହେଇଛି ଦେଖ। ଏଠାରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ କହିବାକୁ ଚାହିଁଛନ୍ତି? କ'ଣ କହିବାକୁ ଚାହୁଁଛନ୍ତି ସଙ୍ଗୀତର ଶେଷ ପଦରେ ନା, ଯେଉଁଥିରେ କବି ଓଡ଼ିଶାର ବିଦ୍ୱାନ ସାରସ୍ୱତ ଗୌରବ ମହାନତାକୁ ପ୍ରମାଣ ଜଣେଇଛନ୍ତି। ଯଦି ସରଳ ଭାଷାରେ ମୁଁ ତୁମକୁ କହିବି, ତମେ କବି କୂଳ ବୁଝିପାରୁଥିବ। ମଉଳି କହିଲେ କ'ଣ ଏଠି ନା, ମଉଳି କହିଲେ ମୁକୁଟ, ମୁକୁଟକୁ ବୁଝାଏ। କବି କୂଳର ଯେଉଁମାନେ ମୁକୁଟ, କିଏ ସେମାନେ ମୁକୁଟ? ଯେମିତିକି ଆଦିକବି ସାରଳା ଦାସ, ଯାହା ଝଙ୍କଡ଼ରୁ, ଝଙ୍କଡ଼ ଗ୍ରାମ ଯାହା ଶାରଳାଙ୍କର କ୍ଷେତ୍ର ତମେମାନେ ଜାଣିଥିବ। ଠିକ୍ ଅଛି। ସେଠୁ ଆସିଛନ୍ତି ସାରଳା ଦାସ, ଆଦିକବି ସାରଳା ଦାସ ବୋଲି କୁହାଯାଇଛି। ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସଙ୍କ ଭଳି କ'ଣ ନା କବିକୁଳ ମଉଳି ଏମାନଙ୍କୁ କୁହାଯାଉଛି, କବିମାନଙ୍କର ମୁକୁଟ ବୋଲି ଏମାନଙ୍କୁ କୁହାଯାଉଛି। ହେଲା, ସେମାନଙ୍କର ରଚନା ତମେମାନେ ପଢ଼ିଥିବ, ଜାଣିଥିବ। ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ ତମେମାନେ ଜାଣିଥିବ, କି ସୁନ୍ଦର ଲେଖା ହେଇଛି। ଠିକ୍ ଅଛି। ସେଥିମାନେ ଆକୁ ଏମାନଙ୍କୁ କ'ଣ କୁହାଯାଉଛି ନା କବିକୁଳ ମଉଳି। ସୁନନ୍ଦନ ବନ୍ଦ୍ୟା, ସୁନନ୍ଦନ କହିଲେ କ'ଣ? ବନ୍ଦ୍ୟା କହିଲେ କ'ଣ? ସୁନନ୍ଦିତ, ସରି, ସୁନନ୍ଦିତ, ସୁନନ୍ଦିତ ବନ୍ଦ୍ୟା। ସୁନନ୍ଦିତ କହିଲେ ଯାହାକୁ ଆନନ୍ଦର ସହକାର ଗ୍ରହଣୀୟ, ଯିଏ ଆନନ୍ଦର ସହକାର ଗ୍ରହଣୀୟ। କେଉଁମାନେ ଆନନ୍ଦର ସହକାର ଗ୍ରହଣୀୟ ଆମମାନଙ୍କର ନା ଏହି କବିକୁଳ, ଏହି କବିକୁଳ ମଉଳି ଯେଉଁମାନେ କ'ଣ ନା କବିମାନଙ୍କର ମୁକୁଟ, ସେମାନେ କ'ଣ ନା ଆମର ଆନନ୍ଦର ସହକାରେ ଗ୍ରହଣୀୟ। ସୁନନ୍ଦିତ ବନ୍ଦ୍ୟା କହିଲେ ଯାହାକୁ ଆମେ ବନ୍ଦନା କରେ, ଏମାନଙ୍କୁ ଆମେ କ'ଣ ନା ବନ୍ଦନା କରୁଛେ। ଠିକ୍ ଅଛି। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। ଭୁବନ କହିଲେ ସାରା ବିଶ୍ୱକୁ ବୁଝଉଛି। ବିଘୋଷିତ କହିଲେ କ'ଣ ନା ଯାହା ଘୋଷିତ କରାହେଇଛି, ଯାହା କ'ଣ ନା ପରିଚିତ, ଯେଉଁମାନେ ପରିଚିତ। ଆରେ କେଉଁମାନେ ପରିଚିତ? ଏହି କବିମାନେ। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। କୀର୍ତ୍ତି ଅନିନ୍ଦ୍ୟା, କୀର୍ତ୍ତି ତ ତମେମାନେ ବୁଝୁଥିବ, ଯାହା ଆମର କୀର୍ତ୍ତି ରହିଛି, କୀର୍ତ୍ତି। ଅନିନ୍ଦ୍ୟା କହିଲେ ଯାହା ନିଷ୍କଳଙ୍କ। ଠିକ୍ ଅଛି। ଯାହା ନିଷ୍କଳଙ୍କକୁ ବୁଝାଏ ଅନିନ୍ଦ୍ୟା, କୀର୍ତ୍ତି ଅନିନ୍ଦ୍ୟା। ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ ଜନନୀ ଜନନୀ ଜନନୀ। ଧନ୍ୟ ଧନ୍ୟ ମା ଉତ୍କଳ ଜନନୀ ତମେ, ହେଲା, ଧନ୍ୟ ତମେ। ଧନ୍ୟେ ପୁଣ୍ୟେ, ପୁଣ୍ୟ କହିଲେ କ'ଣ? ମା ପୁଣ୍ୟମୟୀ, ଧନ୍ୟ ତମେ ମା ପୁଣ୍ୟମୟୀ, ଧନ୍ୟ ତୁମେ। ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ। ଚିର ଶରଣ୍ୟ ଶବ୍ଦକୁ ଯଦି ତମେ ଦେଖିବ ନା, ଚିର ଶରଣ୍ୟ ଶବ୍ଦ ଦୁଇଟା ଶବ୍ଦର ଯୋଗରେ ହେଇଛି। ଚିର କହିଲେ ସବୁଦିନ ବା ସବୁ କାଳ ପାଇଁ, ଅନନ୍ତ, ଚିର, ଚିର। ଶରଣ୍ୟ କହିଲେ କ'ଣ? ଯାହା ଶରଣ, ଶରଣ ନିଆହେଉଛି। ଠିକ୍ ଅଛି। ଚିର ଶରଣ୍ୟେ ଜନନୀ ଜନନୀ ଜନନୀ। ଏହାକୁ ଯଦି ମୁଁ ସଂକ୍ଷେପରେ କହିବି, ତାହେଲେ ହେ ଜନନୀ, ତୁମେ ଶ୍ରେଷ୍ଠ କବିମାନଙ୍କ ଦ୍ୱାରା ବନ୍ଦିତ। ତୁମର ଅମଳନୀୟ ଅମଳନୀୟ କୃତି ସାରା ବିଶ୍ୱରେ ଘୋଷିତ ହେଉଛି। ତୁମେ ଧନ୍ୟ, ତୁମେ ପୁଣ୍ୟମୟୀ ଏବଂ ତୁମେ ସମସ୍ତଙ୍କର ଆଶ୍ରୟଦାତ୍ରୀ। ଚିର ଶରଣ୍ୟ ନା ଶରଣ୍ୟ କହିଲେ କ'ଣ ନା ଶରଣ୍ୟ କହିଲେ ଶରଣ ବା ଆଶ୍ରୟଦାୟିନୀ। ତୁମେ ସାରା ବିଶ୍ୱର କ'ଣ ନା ଆଶ୍ରୟଦାୟିନୀ। ମୁଁ ତୁମକୁ ବନ୍ଦନା କରୁଛି ମା। କିଏ ବନ୍ଦନା କରୁଛନ୍ତି ନା ଲକ୍ଷ୍ମୀକାନ୍ତ ମହାପାତ୍ର, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି। ତ ଆଶା କରୁଛି ତୁମମାନଙ୍କୁ ଏ କବିତା ବହୁତ ଭଲ ଲାଗିଥିବ, ବହୁତ ଭଲ ଭାବେ ତୁମେମାନେ କ'ଣ ନା ବୁଝିପାରିଥିବ। ଠିକ୍ ଅଛି। ମୋ ବୁଝା ଶୈଳୀ ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତୁମେମାନେ ଯଦି ଇଏ ଗୀତକୁ ଶୁଣିକିରି ନିଶ୍ଚିନ୍ତ ତୁମେ ଉତ୍କଳର ପୁତ୍ର ବା ପୁତ୍ରୀ ହେଇକରି ଗର୍ବ ଅନୁଭବ କରୁଥିବ, ତାହେଲେ ୟାଠୁ ବଡ଼ କଥା ମୋ ପାଇଁ ଆଉ କିଛି ନାହିଁ, ଯାହା ମୁଁ ତୁମକୁ ବୁଝେଇଛି ଇଏ କବିତାକୁ। ଠିକ୍ ଅଛି। ଯଦି ତୁମକୁ ଭଲ ଲାଗିଥିବ, ନିଶ୍ଚିନ୍ତ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଭିଡ଼ିଓକୁ। ଠିକ୍ ଅଛି। ସେୟାର କରିବାକୁ ଚାହିଁଲେ କରିପାରିବ ତୁମେମାନେ ସେୟାର। ଠିକ୍ ଅଛି।
ଯଦି କିଛି ଭୁଲ ଭଟକା ଥିବ ଆ ଦେହରେ, ଯଦି ମୁଁ କୌଣସି ଭୁଲ କରିଥିବି, ତାହେଲେ ନିଶ୍ଚିନ୍ତ ମୋତେ ସୁଧାରିବ ତୁମେମାନେ କ'ଣ ନା କମେଣ୍ଟ ସେକ୍ସନରେ। ଠିକ୍ ଅଛି, ଆଜି ମୁଁ ରହୁଛି। ଜୟ ଜଗନ୍ନାଥ। ତମ ସମସ୍ତେ ଭଲରେ ଥାଅ, ହେଲା। ମହାପ୍ରଭୁ ସମସ୍ତଙ୍କୁ ଶଙ୍ଖରେ ପୁରେଇ ଚକ୍ର ଆଢ଼ୁଆଳ କରି ରଖନ୍ତୁ। ଏତିକି କଥା ସହିତ ମୁଁ ରହୁଛି। ଜୟ ଜଗନ୍ନାଥ।